ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ,
ଡିସେମ୍ବର 31 ପର୍ଯ୍ୟନ୍ତ ରାଜ୍ୟରେ ବନ୍ଦ ରହିବ ସ୍କୁଲ। ଦିନକ ପରେ ଘୋଷଣାକୁ ପରିବର୍ତ୍ତନ କଲା ରାଜ୍ୟ ଗଣଶିକ୍ଷା ବିଭାଗ। ଦୀର୍ଘ 10 ବର୍ଷ ପରେ ନିଜର ପରିବାର ସହ ମିଳିତ ହେଲେ ବୃଦ୍ଧା ତାରା। ପୁତ୍ର ଓ ସ୍ୱାମୀଙ୍କ ସହ ଘରକୁ ବାହୁଡ଼ିଲେ। ହୋପ୍ is life ସଂଗଠନକୁ ବିଭିନ୍ନ ମହଲରୁ ପ୍ରଶଂସା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବିସ୍ଥାପିତମାନଙ୍କୁ ଆସନ୍ତା 6 ସପ୍ତାହ ମଧ୍ୟରେ ଥଇଥାନ କରିବା ନିମନ୍ତେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଆମ ରାଜ୍ୟରେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ସ୍କୁଲ। ଏ ସମ୍ପର୍କରେ ଶୁକ୍ରବାର ଦିନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି। ମାତ୍ର 24 ଘଣ୍ଟା ପୂର୍ବରୁ ଘୋଷଣାକୁ ବିଭାଗ ପରିବର୍ତ୍ତନ କରିଛି। ଗୁରୁବାର ଦିନ ଚଳିତ ମାସରେ ସ୍କୁଲ ଖୋଲିବ ବୋଲି ଘୋଷଣା କରାଯାଇଥିଲା। ତେବେ ଆନ୍ଧ୍ରପ୍ରଦେଶ ସମେତ କେତେକ ରାଜ୍ୟରେ ବିଦ୍ୟାଳୟ ଖୋଲିବା ପରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ବହୁମାତ୍ରାରେ ସଂକ୍ରମିତ ହେଉଥିବାର ସୂଚନା ମିଳିବା ପରେ ରାଜ୍ୟ ସରକାର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ମୁଖ୍ୟମନ୍ତ୍ରୀ ଗୁରୁବାର ଦିନ କରୋନା ସ୍ଥିତି ସମୀକ୍ଷା କରି ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ପାଇଁ ସତର୍କ ରହିବା ନିମନ୍ତେ ପରାମର୍ଶ ପ୍ରଦାନ କରିବା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ନବମ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ନିଷ୍ପତ୍ତିକୁ ପରିବର୍ତ୍ତନ କରାଯାଇଛି। ଦୀର୍ଘ 10 ବର୍ଷ ପରେ ନିଜର ହଜିଲା ପରିବାରକୁ ଫେରି ପାଇଛନ୍ତି ପଶ୍ଚିମବଙ୍ଗ ଶାନ୍ତିନିକେତନର ତାରା ଭଗତ। ଗୁରୁବାର ଦିନ ପଶ୍ଚିମବଙ୍ଗରୁ ତାଙ୍କର ସ୍ୱାମୀ ଓ ପୁଅ ପୁରୀ ଆସି ତାରାଙ୍କୁ ଘରକୁ ଫେରାଇ ନେଇଛନ୍ତି। ଏହି ମିଳନର ମାଧ୍ୟମ ସାଜିଥିଲା ପୁରୀର ଅନ୍ୟତମ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ହୋପ୍ is life. Paschimbanga Birbhum ଜିଲ୍ଲା ଅନ୍ତର୍ଗତ ଶାନ୍ତିନିକେତନ ସ୍ଥିତ ବୋଲପୁରଠାରେ ତାରା ଭଗତ ତାଙ୍କର ଦୁଇ ପୁଅ, ଝିଅ ଏବଂ ସ୍ୱାମୀଙ୍କ ସହ ରହୁଥିଲେ। ଦିନେ ତାରା ଔଷଧ କିଣିବା ନିମନ୍ତେ ଘରୁ ଆସି ଭୁଲ ଟ୍ରେନରେ ବସି ପୁରୀରେ ପହଞ୍ଚି ଯାଇଥିଲେ। ପୁରୀ ଆସି ଅସହାୟତାର ଜଣେ ବ୍ୟକ୍ତିଙ୍କ ଘରେ ପ୍ରାୟ 5 ବର୍ଷ କାର୍ଯ୍ୟ କରିଥିଲେ। ପରେ ବୟସାଧିକ୍ୟ କାରଣରୁ କାମ କରିବାକୁ ଅକ୍ଷମ ହେବାରୁ ସେ ଏକ ଆଶ୍ରମ ଏବଂ ପରେ ହୋପ୍ is life ଦ୍ୱାରା ପରିଚାଳିତ ଜରାଶ୍ରମରେ ରହୁଥିଲେ। ସଂଗଠନର ସଦସ୍ୟମାନେ ତାରାଙ୍କ ଫଟୋ ଓ ବିବରଣୀ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ପୋଷ୍ଟ ଦେଖି ତାଙ୍କ ପରିବାର ଅନୁଷ୍ଠାନ ସହ ଯୋଗାଯୋଗ କରି ତାରାଙ୍କୁ ଫେରାଇ ନେବା ପାଇଁ ଗୁରୁବାର ଦିନ ପୁରୀ ଆସିଥିଲେ। ପରିବାରକୁ ଦେଖି ତାରା ଭାବବିହ୍ୱଳ ହୋଇପଡ଼ିଥିଲେ। ଏହାପରେ ପରିବାର ସହିତ ତାରା ନିଜ ଘରକୁ ଫେରିଛନ୍ତି। ହୋପ୍ is ଲାଇଫର ସଭାପତି ସୁରେଶ ନନ୍ଦ, ସମ୍ପାଦକ ଦୀନଭଞ୍ଜନ ପଣ୍ଡାଙ୍କ ସମେତ ଅନୁଷ୍ଠାନର ସଂଖ୍ୟାଧିକ ସଦସ୍ୟ ଏହି ସମୟରେ ଉପସ୍ଥିତ ଥିଲେ। ବିଭିନ୍ନ ସାମାଜିକ ଓ ସେବାମୂଳକ କାର୍ଯ୍ୟକ୍ରମ ଦ୍ୱାରା ହୋପ୍ is life ସଂଗଠନ ଖୁବ୍ ସ୍ୱଳ୍ପ ସମୟ ମଧ୍ୟରେ ପୁରୀବାସୀଙ୍କ ଜୀବନର ଆଶା ଭାବେ ଉଦ୍ଭାସିତ ହେଉଥିବା ଅନୁଭୂତ ହେଉଛି।
ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ଏ ନିଶ୍ଚିତ ରୂପେ ଏସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯୋଗୁଁ ସମ୍ଭବ ହେଲା। ଏଥିରେ ଆମେ ଗତ ଫେବୃଆରୀ 9 ତାରିଖରେ ଅନୁଷ୍ଠାନଟି ଗଠନ କରିଥିଲୁ। ଆଉ ଗଠନ କରିବା ଦିନ ଏ ମାଉସୀ ଜଣକ ଅଲଗା ଗୋଟେ ଆଶ୍ରମରେ ଥିଲେ। ସେ ଆଶ୍ରମଟି ବନ୍ଦ ହୋଇଯିବା ଫଳରେ ସେଇଦିନ ସେ ଆମକୁ କହିଥିଲେ ମାଉସୀ ନେଇ ରଖିବା ପାଇଁ। ତ ଆମେ ଆଣି ମାଉସୀ ରଖିଥିଲୁ। ରଖିବା ଭିତରେ ଏବେ କିଛି ଦିନ ତଳେ ମାଉସୀଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲି। ମାଉସୀ କହିଲେ ମୋର ଘରେ ସମସ୍ତେ ଅଛନ୍ତି। ଆଉ ତ ଆମେ ତାଙ୍କ ପରିବାର ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ଫେସବୁକ୍ରେ ପୋଷ୍ଟ କରି ଭାଇରାଲ କରିଥିଲୁ, କିଛି ଫଳ ହେଲାନି। ତାପରେ ଆମେ କଲିକତାର କିଛି ଖବରଦାୟକ ସଂସ୍ଥା ସହିତ ଯୋଗାଯୋଗ କରିଥିଲୁ। ସେମାନେ କଲିକତାରୁ ବୀରଭୂମ ଜିଲ୍ଲା, ଯେଉଁଟାକି ମାଉସୀଙ୍କର ଘର, ଶାନ୍ତିନିକେତନ ବୋଲପୁରରେ ବୀରଭୂମ ଜିଲ୍ଲାର ତାଙ୍କ ଘର, ସେଇଠି ସେ ତାଙ୍କ ଘରକୁ ଯାଇଥିଲେ। ଘରକୁ ଯାଇ ତାଙ୍କ ସହ ଯୋଗାଯୋଗ କରିଥିଲେ। ଆମେ ଯେଉଁ ଭିଡ଼ିଓ ଫଟୋ ଦେଇଥିଲୁ ତାକୁ ସେ ଦେଖେଇଥିଲେ। ଦେଖେଇଲା ପରେ ଗତକାଲି ମାଉସୀଙ୍କ ଘର ଲୋକ ସହିତ ଆମର ଯୋଗାଯୋଗ ହେଇଥିଲା, ଫୋନ୍ରେ ଆମେ କଥାବାର୍ତ୍ତା ହୋଇଥିଲୁ।
ଆଉ video call, WhatsApp video call ମାଧ୍ୟମରେ ମାଉସୀ ସହିତ ସେମାନେ କଥାବାର୍ତ୍ତା ହେଉଥିଲେ। ବହୁତ ଖୁସି ଥିଲେ, ବହୁତ ଭାବ ଥିଲେ। ଆଉ ଏମିତି ଭାବ ଗତକାଲି ରାତିରେ ସେମାନେ ବାହାରିକି କଲିକତାରୁ ପଶ୍ଚିମବଙ୍ଗରୁ ଆସିଥିଲେ ଆଉ ଆଜି ମାନେ ପହଞ୍ଚିଲେ। ପହଞ୍ଚିଲା ପରେ ଏବେ ମିଳନ ହେଲା। ଆମେ ମାଉସୀଙ୍କୁ ତାଙ୍କ ହାତରେ ପଠେଇବୁ, ଯଦି ମାଉସୀ ରାଜି ହେବେ।
हमको मालूम कुछ भी नहीं है कैसे आ गए हम।
मैंने बस से आए या ट्रेन से?
ना, ट्रेन से आए हैं।
किसके साथ आए थे?
अकेले आए हैं।
अच्छा, यहाँ पे आके कहाँ पे रुके थे?
वो हावड़ा में। हावड़ा से फिर एक तो आदमी बोला हम जाएंगे पुरी में, पुरी के उनके साथ आ गए। मंदिर में घुसकर दर्शन किए। मंदिर में रात में रहने नहीं देता था, वही जूता का दुकान में रात में रहते थे और सवेरे समुंदर जाते थे, समुंदर नहा कर फिर मंदिर में दर्शन करते थे। ऐसे करके हमको ये 8-10 दिन रखे। उसके बाद जगन्नाथ जी तो वहाँ मंदिर का पंडा है भुवन, उन्हीं के घर में गए। उनका घर में 2-3 महीना रहे। उसके बाद अच्छा नहीं लगा वो लोग घर में, तो फिर कन्हैयालाल के घर में चले गए। कन्हैयालाल के घर में 5 साल गए। 5 साल के बाद उसके बाद यहाँ आश्रम में आ गए। दत्तसूटा आश्रम है विजय सदर, वहाँ पर 4 साल रहे। यहाँ पर वृद्धाश्रम नया खुला, यहाँ का सर लोग उठा कर ले आए। सब बूढ़ी लोग को वहाँ से 10 6 बूढ़ी को उठा कर ले आए आश्रम। हाँ, याद आ रहा था ना, जगन्नाथ जी नहीं जाने दे रहे थे, क्या करेंगे हाँ, ये सर खबर दे दिए ना, हाँ तो अब जाएंगे।
लेने के लिए। अभी खुशी है आप?
हाँ, मेरा ये थोड़ा पैर खराब हो गया ना, ये डर लगता है। नहीं, घर में रहेंगे और कहाँ जाएंगे।
हमारा शुभ नाम शंकर भगत, पिताजी का नाम शंभुनाथ भगत, डेथ। हम एक मिनट, हमारा आप लोग के न्यूज हमारा दुकान में कल किया था, हमारा स्त्री का संधान दिया जी आपको स्त्री यहाँ है ये आश्रम में। हम लोग व्हाट्सअप करें, हमारा लड़का व्हाट्सअप करा, हम सब व्हाट्सअप में सब बातचीत हुआ। हम उसी का आप लोग का न्यूज 18 से हम लोग खबर मिला हमको, हम वही खबर माध्यम में हम यहाँ आपको स्त्री के लेने आए हैं। यहाँ ये आपको खुशी, ये आपको इतना खुशी जे भगवान जगन्नाथ ही का मिलन है, इसको आपको बता हम नहीं सकते जो कितना हमारा मिलन का खुशी हो रहा है, ये आपको हम बता नहीं सकते हैं।
कैसे खो गए थे आपकी पत्नी?
थोड़ा मेंटल इफेक्ट है थोड़ा, समझे नहीं। ये हम लोग का बोला जे हम इसको एक तो बंधु है, वो बोला कि उनको इनको तबीयत थोड़ा खराब था, इसको डॉक्टर के नाम लिखा हुआ था दिखाने के लिए, तो ये कहता है कि हम थोड़ा बंधु के संग बात करके हम आते हैं, अभी आते हैं। तो हम उनको बंधु के घर में ढुका दिखाए, तो हमारा छोटा लड़का बोले जाओ माँ के लिए ऐसो, तो आके देखते हैं माँ नहीं है, उसको बोला हम मंदिर जा रहे हैं, बस वही से निखोज हो गए।
ପ୍ରଥମେ ଥଇଥାନ ପରେ ବିସ୍ଥାପନ, ଏହି ନୀତିକୁ ଉଲ୍ଲଂଘନ କରିଛି ପୁରୀ ଜିଲ୍ଲା ପ୍ରଶାସନ। ଶ୍ରୀମନ୍ଦିରର 75 ମିଟର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ କରିଡର ଯୋଜନାରେ ପ୍ରଶାସନ ଲମ୍ବାଚୌଡ଼ା ପ୍ରତିଶ୍ରୁତି ପ୍ରଦାନ କରି ବର୍ଷ ବର୍ଷ ଏପରିକି ପୁରୁଷ ପୁରୁଷ ଧରି ବସବାସ କରୁଥିବା ଜନସାଧାରଣଙ୍କୁ ସେମାନଙ୍କ ଭୂମିରୁ ହଟାଇ ଦେଇଛି। ମାତ୍ର ପ୍ରତିଶ୍ରୁତି ଅନୁଯାୟୀ ସେମାନଙ୍କୁ ଗତ ପ୍ରାୟ ଏକ ବର୍ଷ ମଧ୍ୟରେ ମଧ୍ୟ ଥଇଥାନ କରିବାରେ ପ୍ରଶାସନ ବିଫଳ ହୋଇଛି। ଏହି ପ୍ରସଙ୍ଗରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଶୁକ୍ରବାର ଦିନ ଜିଲ୍ଲା ପ୍ରଶାସନ ଉପରେ ବିରକ୍ତି ପ୍ରକାଶ କରିଛନ୍ତି। ଆସନ୍ତା 6 ସପ୍ତାହ ମଧ୍ୟରେ ଭୂମିହରାଙ୍କୁ ଭୂମି ପ୍ରଦାନ କରିବା ନିମନ୍ତେ ମାନ୍ୟବର କୋର୍ଟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ନଭେମ୍ବର 6 ତାରିଖ ଶୁକ୍ରବାର କାର୍ତ୍ତିକ କୃଷ୍ଣ ଷଷ୍ଠୀର ପ୍ରତ୍ୟୁଷ 4ଟା 39 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଯୁକ୍ତଂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟାଃ ବାମଭାଗେ ରଥଚରଣଯୂତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ଚନ୍ଦ୍ର ସୂର୍ଯ୍ୟ ବିଲୋକନାଃ ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରିଶଃ ପରୋ ହରିଃ ଦୀନବନ୍ଧୁର୍ଦୟା ସିନ୍ଧୁଃ କୃପାଳୁଃ ଜନରକ୍ଷକଃ।
ସର୍ବଭାରତୀୟ ତଫସିଲଭୁକ୍ତ ଜାତି ଓ ଜନଜାତି ମଞ୍ଚ ପକ୍ଷରୁ 8 ଦଫା ଦାବି ନେଇ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୁରୀ ଜିଲ୍ଲା ଅନ୍ତର୍ଗତ କଣାସ ଅଞ୍ଚଳର ଦଳିତମାନଙ୍କ ଅଭିଯୋଗ ଅନୁଯାୟୀ ସବର୍ଣ୍ଣ ଜାତିର ଲୋକମାନେ ସେମାନଙ୍କ ଉପରେ ଅତ୍ୟାଚାର ଓ ଜାତିଗତ ଆକ୍ଷେପ କରୁଛନ୍ତି। ଏ ସମ୍ପର୍କରେ ସେମାନେ ବାରମ୍ବାର ପୁଲିସକୁ ଜଣାଇଲେ ମଧ୍ୟ ଅଭିଯୁକ୍ତମାନଙ୍କ ବିରୋଧରେ ପୁଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ବସୁନ୍ଧରା ଯୋଜନାରେ ଦଳିତ ଭୂମିହୀନଙ୍କୁ ଘରଡିହ ଯୋଗାଇ ଦିଆଯାଉନଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ତେଣୁ ପୁଲିସ ପ୍ରଶାସନ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ବସୁନ୍ଧରା ଯୋଜନାରେ ଭୂମିହୀନ ଦଳିତମାନଙ୍କୁ ଚିହ୍ନଟ କରି ସେମାନଙ୍କ ଜମି ପଟ୍ଟା ପ୍ରଦାନ କରାଯିବା ଏବଂ ଗ୍ରାମ ମୁଣ୍ଡରେ ଥିବା ସରକାରୀ ଜମିକୁ ଦଳିତ ଭୂମିହୀନମାନଙ୍କୁ ପ୍ରଦାନ କରାଯିବା ଆଦି 8 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ସର୍ବଭାରତୀୟ ତଫସିଲଭୁକ୍ତ ଜାତି ଓ ଜନଜାତି ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ବିକ୍ଷୋଭ ପ୍ରଦର୍ଶନରେ କରୁଣାକର ଦାସ, ବୀରବର ଭୋଇ, ତ୍ରିନାଥ କାଣ୍ଡି, ଶ୍ୟାମସୁନ୍ଦର ଦଳାଇ, ଅଛବ ଭୋଇ ଏବଂ ପ୍ରଫୁଲ୍ଲ ଭୋଇ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଦିବଂଗତ ସାମ୍ବାଦିକ ସ୍ୱର୍ଗତ ପ୍ରବୀର ପ୍ରଧାନଙ୍କ ଆତ୍ମାର ସଦ୍ଗତି କାମନା କରି ଗୁରୁବାର ସନ୍ଧ୍ୟାରେ ପୁରୀ ସାମ୍ବାଦିକମାନଙ୍କ ପକ୍ଷରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ସମୂହ ଦୀପଦାନ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ପ୍ରବୀର ଘରୋଇ ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ 18ର କ୍ରାଇମ୍ ରିପୋର୍ଟର ଭାବେ ଭୁବନେଶ୍ୱରରେ କାର୍ଯ୍ୟ କରୁଥିଲେ। ସେ ଗତ କିଛିଦିନ ହେବ କରୋନାରେ ଆକ୍ରାନ୍ତ ହୋଇ ଏକ କୋଭିଡ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ଦିନ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ମୃତ୍ୟୁରେ ପୁରୀର ଗଣମାଧ୍ୟମ ମହଲ ପକ୍ଷରୁ ଦୁଃଖ ପ୍ରକାଶ କରାଯିବା ସହ ସମୂହ ଦୀପଦାନ କରି ଅମର ଆତ୍ମାର ସଦ୍ଗତି କାମନା କରାଯାଇଛି। ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ପୁରୀର ସଂଖ୍ୟାଧିକ ବୈଦ୍ୟୁତିକ, ମୁଦ୍ରଣ ଏବଂ ୱେବ୍ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ରହି ଦୀପଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମନ୍ଦିରର ପୁରୋହିତ ପଣ୍ଡିତ ପଦ୍ମନାଭ ମହାପାତ୍ର ଏବଂ ଗବେଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ଜଣେ ଉଦୀୟମାନ ସାମ୍ବାଦିକ ଏବଂ ଦକ୍ଷ ସାମ୍ବାଦିକ ଓଡ଼ିଶାର ପ୍ରବୀର କୁମାର ପ୍ରଧାନଙ୍କ ଯେଉଁ ଅକାଳ ବିୟୋଗ କରୋନାରେ, ସେଥିପାଇଁ ଆମ ଓଡ଼ିଶାର ସମସ୍ତ ସାମ୍ବାଦିକ ମର୍ମାହତ, ଦୁଃଖିତ ଏବଂ ଆଜି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପୁରୀର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଆମେ ଦୀପଦାନ କରୁଛୁ ଏବଂ ଆମେ ପ୍ରାର୍ଥନା କରୁଛୁ ଯେ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ ଏବଂ ତାଙ୍କ ଆତ୍ମାର ସଦ୍ଗତି କରୁଛୁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରବୀର କୁମାର ପ୍ରଧାନ ଯିଏକି ହେଉଛନ୍ତି ବର୍ତ୍ତମାନ ସେ ଇହଲୀଳା ତ୍ୟାଗ କରିସାରିଛନ୍ତି, ଆମେ ଶୁଣିବା ପରେ ଗୋଟେ ଗଭୀର ମର୍ମାହତ ସିଂହଦ୍ୱାରରେ ଆଜି ମଧ୍ୟ। ତାର କାରଣ ହେଉଛି ତାଙ୍କର ନିଷ୍ଠା ଏବଂ ତାଙ୍କର କାର୍ଯ୍ୟଦକ୍ଷତା ଗୋଟେ ଅବିସ୍ମରଣୀୟ ହୋଇକରି ରହିବ ଏବଂ ସମସ୍ତ ଭାବରେ ଆମ ସହିତ ପୁରୀର ସାମ୍ବାଦିକମାନେ, ପ୍ରତ୍ୟେକ ସାମ୍ବାଦିକ ମଧ୍ୟ ମର୍ମାହତ ଆମେ ଦେଖୁଛୁ। ତା କାରଣ ହେଉଛି ସମସ୍ତଙ୍କ ସହିତ ଗୋଟେ ଉତ୍ତମ ସମ୍ପର୍କ ଭିତରେ ଉତ୍ତମ କାର୍ଯ୍ୟ କରିବାର ଦକ୍ଷତା ତାଙ୍କ ପାଖରେ ଥିଲା।
କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା କୃଷି ଆଇନକୁ ବିରୋଧ କରି ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ଗୁରୁବାର ଦିନ ପୁରୀ ଜିଲ୍ଲା କୃଷକ ସଂଘର୍ଷ ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କ ନୂତନ କୃଷି ବିଲ୍କୁ ରଦ୍ଦ କରାଯିବା ନିମନ୍ତେ ସମିତି ଦାବି କରିଛି। କେନ୍ଦ୍ର ସରକାରଙ୍କ କୃଷି ବିଲ୍ ଦ୍ୱାରା କୃଷକମାନେ ପ୍ରବଳ ମାତ୍ରାରେ କ୍ଷତିଗ୍ରସ୍ତ ହେବେ ଓ କମ୍ପାନୀମାନେ ଲାଭବାନ ହେବା ସହ କୃଷକମାନେ ଶୋଷିତ ହେବେ ବୋଲି ଅଭିଯୋଗ କରିଛି ସଂଗଠନ। ସରକାର ଆଣିଥିବା ମୁକ୍ତ ବାଣିଜ୍ୟ ରାଜିନାମାକୁ ବାତିଲ କରାଯିବା, କୃଷକମାନଙ୍କର ସମସ୍ତ ଋଣ ଛାଡ଼ କରାଯିବା, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୃଷକମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବା, ମନରେଗା ଯୋଜନାରେ କୃଷି କାର୍ଯ୍ୟକୁ ଅନ୍ତର୍ଭୁକ୍ତ କରି ବାର୍ଷିକ 200 ଦିନର କାର୍ଯ୍ୟ ଏବଂ ଦୈନିକ ମଜୁରୀ 600 ଟଙ୍କା ହିସାବରେ ପ୍ରଦାନ କରାଯିବା, ନଡ଼ିଆ ଚାଷୀଙ୍କ କ୍ଷତିପୂରଣ ପ୍ରଦାନ କରାଯିବା, କରୋନା ଜନିତ ଲକଡାଉନ ଓ ସଟଡାଉନ ସମୟର କ୍ଷତିକୁ ଭରଣା କରିବା ନିମନ୍ତେ ପ୍ରତି କୃଷକ ପରିବାରଙ୍କୁ 6 ମାସ ପର୍ଯ୍ୟନ୍ତ ପ୍ରତି ମାସରେ 7500 ଟଙ୍କାର ସହାୟତା ପ୍ରଦାନ କରାଯିବା ସହ ବ୍ୟକ୍ତିଙ୍କ ପିଛା 10 କିଲୋଗ୍ରାମ ଚାଉଳ ଓ ଗହମ ପ୍ରଦାନ କରିବା ପାଇଁ ସଂଘ ଦାବି କରିଛି।
କୃଷି ବିଲ୍ର ପ୍ରତ୍ୟାହାର ଦାବିରେ ଚଳିତ ମାସ 26 ତାରିଖରେ ଦେଶବ୍ୟାପୀ ଧର୍ମଘଟ ହେବ ବୋଲି ସଂଘ ସୂଚନା ଦେଇଛି। ଏହି ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ 17 ଗୋଟି କୃଷି ସଂଗଠନ ସାମିଲ ହୋଇଥିଲେ।
ଅଶୋକ ପ୍ରଧାନ, ଅଖିଳ ଭାରତ କୃଷକ ମହାସଭାର ରାଜ୍ୟ ସମ୍ପାଦକ ଏବଂ ଆଜିକାର ଆନ୍ଦୋଳନ ଆମେ ହେଉଛୁ ଅନ୍ୟମାନଙ୍କ ସହିତ ଆମେ ହେଉଛୁ ଜଣେ ସଂଯୋଜକ। ଆଭିମୁଖ୍ୟ ହେଉଛି ମୋଦି ସରକାରଙ୍କର କୃଷି ବିରୋଧୀ ତିନୋଟି ଯେଉଁ କୃଷକ ବିରୋଧୀ ଆଇନ ପାର୍ଲାମେଣ୍ଟରେ ପାରିତ କରିଛନ୍ତି ଆଉ ତାକୁ ରାଷ୍ଟ୍ରପତି ସ୍ୱୀକାର କରିଛନ୍ତି, ସ୍ୱାକ୍ଷର କରିଛନ୍ତି, ଯେଉଁଟାକୁ ଆଇନରେ ପରିଣତ କରିଛନ୍ତି, ଏହି ତିନୋଟି କୃଷକ ଆଇନ ବିରୁଦ୍ଧରେ ମୁଖ୍ୟତଃ ଭାବରେ ଆଜିକାର ଦେଶ ତମାମ ଏହି ଚକାଜାମ ଆନ୍ଦୋଳନ ଆମେ ଅନୁଷ୍ଠିତ କରୁଛୁ। ଆଉ ଏହି ଚକାଜାମ ଆନ୍ଦୋଳନ ପୁରୀଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ, ଭୁବନେଶ୍ୱରଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ସମସ୍ତ ଜାଗାରେ ଯେଉଁମାନେ 250ଟି କୃଷକ ସଂଗଠନ ମାନେ ମିଳିତ ଭାବରେ ଏ ଆନ୍ଦୋଳନକୁ ସଫଳ କରୁଛନ୍ତି, ଏ ଆନ୍ଦୋଳନକୁ ମଧ୍ୟ ସମର୍ଥନ କରୁଛନ୍ତି। ତା ବାଦେ ମୋଦି ଆଉ ନବୀନ ପଟ୍ଟନାୟକ ସରକାରଙ୍କର ରାଜ୍ୟରେ ଆଉ କେନ୍ଦ୍ରରେ ଯେଉଁ କୃଷକ ବିରୋଧୀ ନୀତିକି ପରସ୍ପରର ସମଝୋତା କରି ପରସ୍ପର ଭିତରେ କେମିତି ଭାବରେ ଜଣେ ଦିଲ୍ଲୀକି ଶାସନ କରିବ, ଜଣେ ଓଡ଼ିଶାକୁ ଶାସନ କରିବ, ସେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି ନବୀନ ଆଉ ମୋଦି ସରକାରଙ୍କର, ତା ବିରୁଦ୍ଧରେ ତାଙ୍କର ସୁବିଧାବାଦୀ ନୀତିକି ଲୋକମାନଙ୍କ ସାମ୍ନାରେ ଭଣ୍ଡାଫୋର କରିବା ପାଇଁ ଏ କାର୍ଯ୍ୟକ୍ରମ ଆମେ କରିଛୁ। ଆଉ ଆପଣମାନେ ଜାଣନ୍ତି, ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନ ଉଠାଇ ଦେବା ପରେ ଆଳୁ, ପିଆଜ, ରସୁଣ, ଅଦାଠୁ ଆରମ୍ଭ କରି ତେଲ, ଡାଲି ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ଯେଉଁ ହୁ ହୁ ଭାବରେ ବଢ଼ୁଛି, ତାକୁ ସାଧାରଣ ଗରିବ ଲୋକ, ନିମ୍ନ ମଧ୍ୟବିତ୍ତ ଲୋକ, ଯେଉଁମାନେ ମଧ୍ୟବିତ୍ତ ଲୋକ ମଧ୍ୟ ଏମାନେ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏମାନେ ବ୍ୟାଗ୍ ଧରିକିରି ବଜାରକୁ ଯାଇପାରୁନାହାନ୍ତି। ତେଣୁ ଏହି ଆଇନକୁ ଉଠାଇବା ପରେ ଯେଉଁମାନେ ହୋର୍ଡର୍ସ, ଯେଉଁମାନେ ମହଜୁଦକାରୀ, ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ନେବା କଥା, ସରକାର ନେବା କଥା, ଏହି ଆଇନ ପ୍ରତ୍ୟାହାର କରିବା ପରେ ତାଙ୍କୁ ଆଉ ସେମାନେ ଗିରଫ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ତା ସହିତ ମୋଦି ସରକାର ଆସିବା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ନୀତି ନିୟମ ହେଉଛି କୃଷକ ବିରୋଧୀ, ଗରିବ ବିରୋଧୀ, ଆଦାନୀ ଆମ୍ବାନୀ ସପକ୍ଷରେ। ଟୋଟାଲ ରେଲୱେ ସେମାନେ ବିକ୍ରି କରିଦେଲେ, ଏରୋଡ୍ରୋମକୁ ବିକ୍ରି କରିଦେଲେ, ଆପଣଙ୍କର ଖଣି ବିକ୍ରି କରିଦେଲେ, ଖାଦାନ ବିକ୍ରି କରିଦେଲେ, ଯାହା ଅଛି ଭାରତବର୍ଷର ସମସ୍ତ ସମ୍ପତ୍ତି ତାକୁ ଆଦାନୀ ଆମ୍ବାନୀ ସମସ୍ତ କର୍ପୋରେଟ ଜଗତକୁ ବିକ୍ରି କରି ଏଥିରେ ସେମାନେ ତାଙ୍କ ସହିତ ସମଝୋତା କରିଛନ୍ତି ଗରିବ ଲୋକ ଚାଷୀ ବିରୁଦ୍ଧରେ। ଏଥିପାଇଁ ହେଉଛି ଆନ୍ଦୋଳନ।
କରୋନା ଆବିର୍ଭାବର ଦୀର୍ଘ 7 ମାସ ପରେ ପୁରୀରେ ହୋଟେଲ ଶିଳ୍ପ ଖୋଲିଲା। ଆଶା ଥିଲା ଯାହା ଯେମିତି ଚାଲିବ, ମାତ୍ର ହୋଟେଲ ଖୋଲିବାର ପ୍ରାୟ 2 ମାସ ହୋଇଗଲାଣି, ହୋଟେଲ ସବୁ ପ୍ରାୟତଃ ଖାଲି ପଡ଼ିଛି। ବାହାର ରାଜ୍ୟ ଏପରିକି ଓଡ଼ିଶା ଭିତରୁ ମଧ୍ୟ ପର୍ଯ୍ୟଟକ ପୁରୀକୁ ଆସୁନାହାନ୍ତି। କରୋନା ପାଇଁ ଜୀବିକା ହରାଇଥିବା ପ୍ରାୟ 20,000 ହୋଟେଲ କର୍ମଚାରୀ ମଧ୍ୟ ସେମାନଙ୍କ ଜୀବିକା ଫେରି ପାଇନାହାନ୍ତି। ମାତ୍ର 10ରୁ 20% କର୍ମଚାରୀଙ୍କୁ ନେଇ ହୋଟେଲମାନ ଚାଲିଛି। ପୁରୀର ସମୁଦାୟ 1100 ହୋଟେଲ ମଧ୍ୟରୁ ଏପର୍ଯ୍ୟନ୍ତ 700ରୁ ଅଧିକ ହୋଟେଲ, ଲଜ୍ ଓ ହଲିଡେ ହୋମ୍ ଆଦୌ ଖୋଲିନାହିଁ। ମାଲିକଙ୍କ ପକ୍ଷେ ଏହାର ପରିଚାଳନା କରିବା ସହଜ ହେଉନାହିଁ। ଏହା ଫଳରେ ପୁରୀରେ ହୋଟେଲ ଶିଳ୍ପର ଭବିଷ୍ୟତ ପୁରା ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। ଗତ 2 ବର୍ଷ ଭିତରେ ପୁରୀର ହୋଟେଲ ଶିଳ୍ପ ସର୍ବାଧିକ ପ୍ରଭାବିତ ହୋଇଛି। ଗତ ଫନି ବାତ୍ୟାରେ ପୁରୀ ହୋଟେଲ ଶିଳ୍ପ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ପୁରୀ ହୋଟେଲ ଶିଳ୍ପ ଉପରେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ନିର୍ଭର କରୁଥିବା ଅନ୍ୟୁନ 20,000 କର୍ମଚାରୀ ଓ ବ୍ୟକ୍ତିଙ୍କ ଜୀବନ ଜୀବିକା ବିପନ୍ନ ହୋଇଛି। ପୁରୀକୁ ରେଳ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନାହିଁ। କରୋନା ଯୋଗୁଁ ପୁରୀକୁ ଆସୁଥିବା ବଙ୍ଗୀୟ ପର୍ଯ୍ୟଟକଙ୍କ ସଂଖ୍ୟା ବହୁମାତ୍ରାରେ କମିଛି। ଏହି ସ୍ଥିତି ଆସନ୍ତା ମାର୍ଚ୍ଚ ଏପରିକି ଟିକା ନ ଆସିବା ଯାଏଁ ଲାଗି ରହିବ ବୋଲି ହୋଟେଲ ମାଲିକମାନେ ଆଶଙ୍କା କରୁଛନ୍ତି। ଅଧିକାଂଶ ହୋଟେଲ ଏବେ ବିଦ୍ୟୁତ ବିଲ୍ ଓ ବ୍ୟାଙ୍କ କିସ୍ତି ମଧ୍ୟ ଦେଇପାରୁନାହାନ୍ତି। ବିଦ୍ୟୁତ ଉପକରଣ ବ୍ୟବହାର ନ ହୋଇ ସମୁଦ୍ର କୂଳର ଲୁଣା ପବନ କାରଣରୁ ନଷ୍ଟ ହୋଇଯାଉଥିବା ବହୁ ହୋଟେଲ ମାଲିକ ସୂଚନା ଦେଇଛନ୍ତି। ଏଭଳି ସ୍ଥିତିରେ ଆଉ ହୋଟେଲ ଚଳାଇବା ଅନେକ ହୋଟେଲ ମାଲିକ ନିଜ ନିଜ ହୋଟେଲକୁ ବିକ୍ରି କରିବା ନିମନ୍ତେ ମଧ୍ୟ ଗ୍ରାହକ ଖୋଜିଲେଣି। ହୋଟେଲ ଶିଳ୍ପର ପୁନରୁତ୍ଥାନ ପାଇଁ ସରକାରଙ୍କ ପକ୍ଷରୁ ଏଯାଏଁ କୌଣସି ପ୍ରୋତ୍ସାହନ ମିଳିନାହିଁ। ଫନି ମହାବାତ୍ୟା ପରେ ପୁରୀର ହୋଟେଲମାନଙ୍କର ବହୁ କ୍ଷତି ଘଟିଥିଲା। କିଛି ହୋଟେଲ ମାଲିକ ବୀମା କମ୍ପାନୀଙ୍କଠାରୁ କ୍ଷତିପୂରଣ ପାଇଥିବା ବେଳେ ସଂଖ୍ୟାଧିକ ମାଲିକ କୋଟି କୋଟି ଋଣ କରି ହୋଟେଲ ମରାମତି କରିଥିଲେ। ପ୍ରାୟ 6 ମାସ ବନ୍ଦ ରହିବା ପରେ ମାସେ 2 ମାସ ହୋଟେଲ ଚାଲିଛି କି ନାହିଁ, ପୁଣି କରୋନା ପୁରୀର ହୋଟେଲ ଶିଳ୍ପକୁ ଖାଇଯାଇଛି। ପୁରୀର ପର୍ଯ୍ୟଟନ ଶିଳ୍ପର ଉତ୍ଥାପନ ପାଇଁ ସରକାରୀ ପ୍ରୋତ୍ସାହନ ସହିତ ଓଡ଼ିଶା ପର୍ଯ୍ୟଟନ ପକ୍ଷରୁ ସର୍ବଭାରତୀୟ ସ୍ତରରେ ବିଜ୍ଞାପନର ଜରୁରୀ ହୋଇପଡ଼ିଛି ବୋଲି ହୋଟେଲ ମାଲିକମାନେ ମତ ପ୍ରଦାନ କରିଛନ୍ତି।
ମୋ ଧାମ ମୋ ଗର୍ବ ଅଭିଯାନ ସମ୍ପର୍କରେ ଏକ ସଚେତନତା ଶିବିର ଗୁରୁବାର ଦିନ ଜିଲ୍ଲା ସିଭିଲ କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବଲବନ୍ତ ସିଂ ସେଥିରେ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଶ୍ରୀକ୍ଷେତ୍ର ପୁରୀକୁ ବିଶ୍ୱର ସର୍ବଶ୍ରେଷ୍ଠ ସ୍ୱଚ୍ଛ ସହରରେ ପରିଣତ କରିବା ନିମନ୍ତେ ଉଦ୍ୟମ ଆରମ୍ଭ ହୋଇଥିବା ସେ ପ୍ରକାଶ କରିଥିଲେ। ଏହି ଅଭିଯାନରେ ସହଯୋଗ କରିବା ପାଇଁ ବିଚାର ବିଭାଗର ଅଧିକାରୀ ଓ କର୍ମଚାରୀମାନେ ସହଯୋଗ କରିବା ନିମନ୍ତେ ଅନୁରୋଧ କରିଥିଲେ। ଜିଲ୍ଲା ଦୌରାଜଜ୍ ବିଦ୍ୟୁତ କୁମାର ମିଶ୍ର ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଦସ୍ୟ ସଚିବ ଅମରେଶ ମହାପାତ୍ରଙ୍କ ସମେତ ବିଚାର ବିଭାଗର ବହୁ ଅଧିକାରୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପୁରୀ ସହରକୁ ସ୍ୱଚ୍ଛ, ସବୁଜ ଓ ପ୍ରଦୂଷଣ ମୁକ୍ତ କରିବା ପାଇଁ ସହରର ପ୍ରତ୍ୟେକ ବ୍ୟକ୍ତି ସଂକଳ୍ପ ଗ୍ରହଣ କରିବାକୁ ଜିଲ୍ଲାପାଳ ଶ୍ରୀ ସିଂ ଆହ୍ୱାନ କରିଛନ୍ତି। ମୋ ଧାମ ମୋ ଗର୍ବ ଅଭିଯାନ ସମ୍ପର୍କରେ ଜିଲ୍ଲାପାଳ ଶ୍ରୀ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ପରିସରରେ ପ୍ରାୟ ପ୍ରତି ସନ୍ଧ୍ୟାରେ ସମୀକ୍ଷା ବୈଠକ ଆୟୋଜିତ ହେଉଛି। ଗୁରୁବାର ସନ୍ଧ୍ୟାରେ ଆୟୋଜିତ ହୋଇଥିବା ସମୀକ୍ଷା ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୁରୀ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା, ପୌରସଂସ୍ଥାର ଏନଫୋର୍ସମେଣ୍ଟ ଅଧିକାରୀ ପ୍ରଶାନ୍ତ ପଟ୍ଟନାୟକ ଏବଂ ସନ୍ତୋଷ କୁମାର ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। ଗୁରୁବାର ଦିନ ବିଭିନ୍ନ ୱାର୍ଡରୁ ଟ୍ରାକ୍ଟର ମାଧ୍ୟମରେ 71 ଟ୍ରିପ୍ ଆବର୍ଜନା ସଂଗ୍ରହ କରାଯାଇଥିବା ବେଳେ ରାସ୍ତାକଡ଼ରେ ଆବର୍ଜନା ପକାଇ ରାସ୍ତା ଅବରୋଧ କରିଥିବାରୁ 23 ଜଣଙ୍କୁ ନୋଟିସ୍ ଜାରି କରାଯାଇଥିଲା ଓ 2300 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ବିଭିନ୍ନ ୱାର୍ଡରୁ ପ୍ରାୟ 4 କିଲୋମିଟର ପରିସରରୁ ଅନାବନା ଗଛ କଟାଯାଇ ସଫା କରାଯାଇଥିବା ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ସ୍ଥାନୀୟ ମାର୍କଣ୍ଡେଶ୍ୱର ସାହି ଅନ୍ତର୍ଗତ ବୁଢ଼ୀମା ତୋଟା ପରିସରରେ ପୁରୀ ପୌରାଞ୍ଚଳ ଅନ୍ତର୍ଗତ 16 ନମ୍ବର ଓ 17 ନମ୍ବର ୱାର୍ଡର ସ୍ୱଚ୍ଛ ସଚେତନତା ଅଭିଯାନ ସମ୍ପର୍କିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ପୌର ସଦସ୍ୟ ତଥା ପୁରୀ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ପୁରୀ ପୌର ସଂସ୍ଥାର ଏନଫୋର୍ସମେଣ୍ଟ ଅଧିକାରୀ ପ୍ରଶାନ୍ତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ଶ୍ୟାମକାହ୍ନା ପଟ୍ଟନାୟକ ଯୋଗଦାନ କରି ନିଜ ନିଜର ବକ୍ତବ୍ୟରେ ନିଜର ଅଞ୍ଚଳ ସମେତ ପବିତ୍ର ପୁରୀ ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ନିମନ୍ତେ ୱାର୍ଡବାସୀଙ୍କୁ ସଚେତନ କରାଇଥିଲେ। ବ୍ଲେସ୍ଡ ସାକ୍ରାମେଣ୍ଟ ହାଇସ୍କୁଲର ଛାତ୍ରୀ ଅନନ୍ୟା ସୁବୁଦ୍ଧି, ପ୍ରିୟାଂଶୁ ଏବଂ ଗଙ୍ଗାଧର ନୋଡାଲ ବିଦ୍ୟାପୀଠର ଛାତ୍ରୀ ଶୁଭଲକ୍ଷ୍ମୀ ନାଥ ଆବର୍ଜନାର ପୃଥକୀକରଣ ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ। ଏହି ଅବସରରେ ୱାର୍ଡର ସଫେଇ କର୍ମଚାରୀ, ସ୍ୱଚ୍ଛ ସାଥୀ ଏବଂ ସୁପରଭାଇଜରମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ସମ୍ପୃକ୍ତ ଅଞ୍ଚଳରେ ଏକ ସଫେଇ କାର୍ଯ୍ୟକ୍ରମର ଆୟୋଜନ କରାଯିବା ସହ ପ୍ଲାକାର୍ଡ ମାଧ୍ୟମରେ ୱାର୍ଡବାସୀଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବୁଝାଇଥିଲେ। ବାସୁଦେବ ଦାସ ଏବଂ ସମୀର ସାମନ୍ତରାୟ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ଭକ୍ତଚରଣ ଦାସ, କାଉନସିଲର, ପୁରୀ ମ୍ୟୁନିସିପାଲିଟି। ବର୍ତ୍ତମାନ ଆପଣମାନେ ଜାଣିଥିବେ, ପୁରୀ ଧାମ ମୋ ଗର୍ବ ଏଇ ଯେଉଁ ଅଭିଯାନ ଚାଲିଛି, ଅଭିଯାନରେ ୱାର୍ଡ଼ ନମ୍ବର 16, 17ର ଦୁଇଟି ୱାର୍ଡ଼ର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଏବଂ ଅଞ୍ଚଳର ସମସ୍ତ ଗୁରୁଜନମାନଙ୍କ ନେତୃତ୍ୱରେ ଆଜି ଏ ଅଞ୍ଚଳର କିଭଳି ଭାବରେ ସଫେଇ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ସମସ୍ତେ କିଭଳି ଭାବରେ ଅଳିଆ, ଯେଉଁ ମ୍ୟୁନିସିପାଲିଟିର ସ୍ୱଚ୍ଛ ସବାରି ଆସୁଛି, ସେ ଅଳିଆ ପ୍ରତ୍ୟେକ ଦିନ ସ୍ୱଚ୍ଛ ସବାରିରେ ଦେବେ, ତା ପାଇଁ ଆଜି ହେଲା ମୁଖ୍ୟ ଏଇ କାର୍ଯ୍ୟକ୍ରମ। ଏବଂ ଆଗାମୀ ଦିନରେ କିଭଳି ଭାବରେ ପୁରୀ ସହରକୁ ଆମେ ସ୍ୱଚ୍ଛ ସହର କରିବା, ଆଜି ଏଇ ଦିନରେ ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏଠାରେ ଆମର 16, 17 ନମ୍ବର ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର ଏବଂ ୱାର୍ଡ଼ ସମସ୍ତ ସାନିଟାରୀର ସଭ୍ୟମାନେ, ସାନିଟେସନ୍ ଯେଉଁମାନେ ଅଛନ୍ତି, ଆମର ସୁଇପରଠୁ ଆରମ୍ଭ କରି ଲୋଡ଼ର, ଡ୍ରାଇଭର ଏବଂ ଜମାଦାର ସମସ୍ତେ ଏଠି ଉପସ୍ଥିତ ଥିଲେ। ଆମ ଅଞ୍ଚଳକୁ ମୁଁ ଭାବୁଛି ନିଶ୍ଚୟ 100% ସକ୍ସେସଫୁଲ୍ ହେବୁ। ଏବଂ ପୁରୀ ସହରରେ ଯେଉଁ 16, 17 ନମ୍ବର ୱାର୍ଡ଼, ଏଇଟା ବଡ଼ଦାଣ୍ଡ ସଂଲଗ୍ନ ଅଞ୍ଚଳ, ମାର୍କେଟ ଛକ, ଜଗନ୍ନାଥ ବଲ୍ଲଭ, ଲକ୍ଷ୍ମୀ ବଜାର, ଯେଉଁଟାକି ମୁଖ୍ୟ ଅଞ୍ଚଳ। ଏଇ ମୁଖ୍ୟ ଅଞ୍ଚଳକୁ କିଭଳି ଭାବରେ ଆମେ ପରିଷ୍କାର ପରିଚ୍ଛନ୍ନ ରଖିଲେ ସହରକୁ ଆସୁଥିବା ତୀର୍ଥଯାତ୍ରୀ, ପର୍ଯ୍ୟଟକମାନେ ତାଙ୍କ ମନରେ ମଧ୍ୟ ଗୋଟେ ଜାଗ୍ରତ ହେବ, ନାହିଁ ପୁରୀ ସହର ଏକ ସ୍ୱଚ୍ଛ ସହର। ଆଜି ଏହି ପବିତ୍ର ଦିନରେ ଆମର ସଂକଳ୍ପ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।
କରୋନାରେ ଆକ୍ରାନ୍ତ ହୋଇଥିବା ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓ ତାଙ୍କ ଧର୍ମପତ୍ନୀଙ୍କ ଆଶୁ ଆରୋଗ୍ୟ କାମନା କରି ବଡ଼ଶଙ୍ଖ ଯୁବ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଗୁଣ୍ଡିଚା ଘରର ପଛ ପାର୍ଶ୍ୱସ୍ଥ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର ପରିସରରେ ଏକ ସମୂହ ଦୀପଦାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗୁରୁବାର ସନ୍ଧ୍ୟାରେ ପରିଷଦର ସଂଗଠନ ସମ୍ପାଦକ ଲକ୍ଷ୍ମୀନାରାୟଣ ଦାସଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ପରିଷଦର ନିର୍ଦ୍ଦେଶକ ବରିଷ୍ଠ ଆଇନଜୀବୀ ରାଧାକାନ୍ତ ମହାପାତ୍ର, ଉପଦେଷ୍ଟା କବି ଶଙ୍କର ପରିଡ଼ା, ଅବସରପ୍ରାପ୍ତ ବିଦ୍ୟୁତ ବିଭାଗ ଏସଡିଓ ଇଞ୍ଜିନିୟର ଅନିଲ କୁମାର ମିଶ୍ର, ଶିକ୍ଷାବିତ୍ ରାଜକିଶୋର ସାହୁ, ମାଧବ ମଲ୍ଲିକ, କୋଷାଧ୍ୟକ୍ଷ ଦେବାଶିଷ ମହାନ୍ତି, ବରିଷ୍ଠ ସଭ୍ୟ ଉମେଶ ଚନ୍ଦ୍ର ମିଶ୍ର, ବିରଞ୍ଚି ନାରାୟଣ ମହାନ୍ତି, ଚନ୍ଦ୍ରଶେଖର ମିଶ୍ର, ଲକ୍ଷ୍ମୀଧର ମହାପାତ୍ର, ରସାନନ୍ଦ ବିଷୋୟୀ, ରଘୁନାଥ ଗୋଛାୟତ, ବିଜୟ କୁମାର ମହାରଣା, ଦିବାକର ଦାସ, ବିନୋଦ ତ୍ରିପାଠୀ ଓ ଶଶିକାନ୍ତ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ଭାରତୀୟ କ୍ରିକେଟ ସୁପରଷ୍ଟାର ବିରାଟ କୋହଲିଙ୍କ 33ତମ ଜନ୍ମଦିନ ଅବସରରେ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ ଗୁରୁବାର ଦିନ ଏକ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଥିଲେ। ନଭେମ୍ବର 5 ତାରିଖ ଗୁରୁବାର ଦିନ ପୁରୀ ଜିଲ୍ଲାରେ 63 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ପୁରୀ ପୌରାଞ୍ଚଳ ଅନ୍ତର୍ଗତ 5, 9, 19, 25 ଓ 30 ନମ୍ବର ୱାର୍ଡରୁ ଜଣେ ଲେଖାଏଁ ଏବଂ 30 ନମ୍ବର ୱାର୍ଡରୁ 2 ଜଣ, ଏପରି ପୁରୀ ସହରରୁ ମୋଟ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଚିହ୍ନଟ ହୋଇଥିବା 56 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ କାକଟପୁରର ଜଣ, ଡେଲାଙ୍ଗ, କଣାସ ଓ ଅସ୍ତରଙ୍ଗରୁ 3 ଜଣ ଲେଖାଏଁ, ପୁରୀ ସଦରରୁ 6 ଜଣ, ବ୍ରହ୍ମଗିରିରୁ 7 ଜଣ, ଗୋପ ଓ ନିମାପଡ଼ାରୁ 9 ଜଣ ଲେଖାଏଁ ଏବଂ ପିପିଲିରୁ 15 ଜଣ ଚିହ୍ନଟ ହୋଇଥିଲେ। ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662. ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।